ସ୍ୱର୍ଣ୍ଣ ପଦକ ହାସଲ କଲେ ପିପିଲିର ସୁନା ଝିଅ ଦିଲରୋଜ ବାନୋ ବେଗମ। ଡାକ୍ତରୀ ଉଚ୍ଚଶିକ୍ଷା ଲାଭ କରି ସେ ଏହି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ପିପିଲି ହାଟସାହି ପଞ୍ଚାୟତ ଦାନଗୋହିର ଗ୍ରାମର ମହମ୍ମଦ ମଖଦୁମ ଓ ନସିମୁନ ବେଗମଙ୍କ ଝିଅ ଦିଲରୋଜ ବାନୋ ବେଗମ ଡାକ୍ତରୀ ଉଚ୍ଚଶିକ୍ଷାରେ ଏହି ଗୋଲ୍ଡ ମେଡାଲ ହାସଲ କରି ପିପିଲି ପାଇଁ ଗୌରବ ଆଣିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଆୟୋଜିତ ଉତ୍ସବରେ ଓଡ଼ିଶା ହାଇକୋର୍ଟର ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କ ସହିତ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, କୁଳପତି ସବିତା ଆଚାର୍ଯ୍ୟ ଓ କୁଳ ସଚିବ ଅଭୟ ନାୟକ ପ୍ରମୁଖ ଉପସ୍ଥିତ ରହି ଦିଲରୋଜ ଡାକ୍ତରୀ ଛାତ୍ରୀ ବାନୋ ବେଗମଙ୍କୁ ଏହି ସମ୍ମାନଜନକ ପୁରସ୍କାର ପ୍ରଦାନ କରିଛନ୍ତି। ହାଇଟେକ୍ ମେଡିକାଲ କଲେଜରେ ଦୀର୍ଘ 5 ବର୍ଷ ଧରି ଡାକ୍ତରୀ ପଢୁଥିବା ଦିଲରୋଜ ବାନୋ ବେଗମ ସର୍ବାଧିକ ନମ୍ବର ରଖିଥିବାରୁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ସେ ଏହି କୃତିତ୍ୱ ହାସଲ କରି ଅଞ୍ଚଳରେ ବେଶ୍ ପ୍ରଶଂସା ସାଉଁଟିଛନ୍ତି। ପିପିଲି ହାଟସାହି ହାଇସ୍କୁଲରେ ଦଶମ ପଢ଼ିବା ପରେ ସେ ବିଜେପି କଲେଜରେ ଅଧ୍ୟୟନ ଆରମ୍ଭ କରିଥିଲେ। ପରେ ଲୋକଙ୍କ ସେବା କରିବାର ମନ ବଳାଇ ନିଜର ପ୍ରଗାଢ଼ ବିଶ୍ୱାସ ସହିତ ଡାକ୍ତରୀ ପାଠ ଅଧ୍ୟୟନ କରିଥିଲେ। ତାଙ୍କର ଏହି ସଫଳତା ପାଇଁ ସେ ଈଶ୍ୱରଙ୍କ ସହ ବାପା, ମା, ଭାଇ, ଭଉଣୀ ଓ ହାଇଟେକ୍ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ ଶ୍ରେୟ ଦେଇଥିବା କହିଛନ୍ତି।
MBBS exam Utkal university ଅଣ୍ଡରରେ ହୁଏ, SCB medical college ଆଉ ହାଇଟେକ୍ ମେଡ଼ିକାଲ କଲେଜ ଦୁଇଟାକୁ ଇନକ୍ଲୁଡ଼ କରିକି। ତ ସେଇଟାକୁ ମାନେ ଆଗ୍ରିଗେଟ୍ କରିକି ସେମାନେ ସବଜେକ୍ଟ ୱାଇଜ୍ ଗୋଲ୍ଡ ମେଡ଼ାଲ ଦିଅନ୍ତି। ତ ମୋର ଫରେନ୍ସିକ୍ ମେଡ଼ିସିନ୍ ଆଣ୍ଡ ଟକ୍ସିକୋଲୋଜିରେ ଯେହେତୁ ହାଇଏଷ୍ଟ ଥିଲା, ସେଇଟା ମୁଁ 2-3 ଦିନ ଆଗରୁ ଜାଣିବାକୁ ପାଇଲି। ତ ସେଥିରେ ମୋର ଗୋଲ୍ଡ ମେଡ଼ାଲ ଉତ୍କଳ ୟୁନିଭର୍ସିଟି ପକ୍ଷରୁ ମିଳିଛି। ଏବେ ତ ବହୁତ ଖୁସି ଲାଗୁଛି, ମାନେ ପରିଶ୍ରମ କିଛିଟା ସାକାର ହେଲା ଭଳିଆ ଲାଗୁଛି। ମାନେ ମୁଁ ଯାହା ଦିନ ରାତି ଯାହା ବି ଯେତିକି ସମୟ ପଢ଼ାପଢ଼ି କରିଥିଲି, ସେଇଟାରେ ଯାହା ବି କହିବି ଫଳ ମିଳିଛି। ଏବେ ତ ବହୁତ ଖୁସି ଲାଗୁଛି।
ଆଗକୁ କ'ଣ ଦାବି ହେବ?
ଆଗକୁ ମାନେ ଭଲ କେମିତି ପାଠ ପଢ଼ିକି କେମିତି ମାନେ ଲୋକମାନଙ୍କ ସେବା କରିବି ଏବଂ କେମିତି ଆଗକୁ PG ପରୀକ୍ଷା ଅଛି, ତା ପାଇଁ ପ୍ରିପେୟାର କରିକି କେମିତି ଆଗକୁ ବଢ଼ିବି, ସେଇଟା ଚେଷ୍ଟା କରୁଛି। ଆଉ
ବେଳୁ ଆମେ ଗୋଟେ ଚିନ୍ତା କରିଥିଲୁ କି ଡକ୍ଟରଟା ହଉ, ଭଲ ଡକ୍ଟରଟା ହଉ। କିନ୍ତୁ ଆଜି ଯେ ଗୋଲ୍ଡ ମେଡ଼ାଲ ପାଇଲା ପରେ ଆମେ ଜାଣିପାରୁଛୁ ଯେ ସେ ଗୋଟେ ଜୀବନରେ ଗୋଟେ ଭଲ ଡକ୍ଟର ହେଇକି ଲୋକଙ୍କ ଭଲରେ ସେବା କରିପାରିବ। ଏଇଟା ଏଇ କଥା ପାଇଁ ଆମେ ବହୁତ ଖୁସି।
ତାର ପିଲାବେଳୁ ତମେ ଦେଖିଥିବେ ଯୋଉ ପଢ଼ାପଢ଼ି ଉପରେ କେମିତି ଅଛି?
ସାର୍। ସାର୍, ସେ ତାକୁ କହିବାକୁ ପଡ଼ୁନଥିଲା, ସେ ନିଜେ ନିଜେ ତାର ସବୁବେଳେ।
ମାଟ୍ରିକରେ କ'ଣ ସବୁ ଯାଇଥିଲା ତାର?
ସାର୍, ମ୍ୟାଟ୍ରିକରେ ଡେଲାଙ୍ଗ ପିପିଲି ବ୍ଲକରେ ହାଇଏଷ୍ଟ ମାର୍କ ଆଣିଥିଲା।
କେତେ?
ଆଉ 93.5।
ଥିଲା।
ଆଜ୍ଞା, ଓଡ଼ିଆ ମିଡ଼ିୟମ୍।
ତାପରେ କେମିତି କ'ଣ କୋଉଠି ପଢ଼େଇଲେ?
ତାପରେ ବିଜେପିରେ ପଢ଼ିଲା +2, ତାପରେ ଆକାଶରେ କୋଚିଂ ନେଲା, ହାଇଟେକ୍ରେ ଆଡ଼ମିସନ୍ ନେଇଥିଲା।
ସଫଳତା ପଛରେ ଝିଅ ବର୍ତ୍ତମାନ କହୁଛି ଯେ ଆପଣମାନଙ୍କର ହାତ ଅଛି।
ହଁ, ତାକୁ ସବୁବେଳେ ସେ କେତେବେଳେ ବି ଯଦି ମନ ଦୁଃଖ କରେ, ନାହିଁ, ତୋ ହାତ ଦ୍ୱାରା ସବୁକିଛି ହେଇପାରିବ, ତୁ ନିଶ୍ଚୟ ପାରିବୁ, ତୁ ଯଦି ନ ପାରିବୁ ତ ଆଉ ପାରିବ କିଏ?
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।